ଆମଦାନୀ ନେତାଙ୍କୁ ଆପଣାଇ ଏବେ ଚକ୍ରବ୍ୟୁହରେ ଫସିଛି ରାଜ୍ୟ ବିଜେପି। ଅନେକ ବିଦ୍ରୋହ ସତ୍ତ୍ୱେ ଖୋର୍ଦ୍ଧା ଆସନ ପାଇଁ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ଦେବା ପରେ ଏବେ ଘର ଢିଙ୍କି କୁମ୍ଭୀର ସାଜିଛନ୍ତି। କାରଣ ନିଜର ଦଳୀୟ କର୍ମୀମାନେ ନିଜ ଦଳକୁ ହିଁ ଶତ୍ରୁ ବୋଲି ଭାବୁଛନ୍ତି। କାରଣ ଅପରାଜିତା ଷଡ଼ଙ୍ଗୀ ଟାଙ୍ଗୀ ବ୍ଲକ ଲେଣ୍ଡୋଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ବିଧାୟକ ଭାବେ ଲଢ଼ିବେ ବୋଲି କହିବା ପରେ ବିଜେପି ଆଶାୟୀ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟଙ୍କ ସମର୍ଥକମାନେ ଖୋର୍ଦ୍ଧାରେ ମେଳି କରି ଭୁବନେଶ୍ୱରରେ ମହାଭାରତ କରିଥିଲେ। ଏପରିକି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ହଙ୍ଗାମା ବି କରିଥିଲେ। ଅପରାଜିତାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଦଳ ଛାଡ଼ିବାକୁ ଧମକ ଦେବା ପରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ବେଖାତିର ଭାବେ ଦଳୀୟ କର୍ମୀଙ୍କ ବିନା ସମର୍ଥନରେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ଦିଆଗଲା। ଆଉ ଯାହା ଦଳର ଭବିଷ୍ୟତ ପ୍ରତି ଏକ ବଡ଼ ଝଟକା ପରି ଲାଗୁଛି। କାରଣ କାଳୁଚରଣ ଖଣ୍ଡାୟତ ରାୟ ହେଉଛନ୍ତି ବିଜେପିର ଜଣେ ପୁରୁଖା ଓ ପୁରୁଣା କର୍ମୀ। ସେ ନିଜ ସଂଗଠନ ମାଧ୍ୟମରେ ଅନେକ ସାରା ବିଜେପି କର୍ମୀଙ୍କୁ ଏକଜୁଟ କରିବା ସହ ଖୋର୍ଦ୍ଧାଗଡ଼ ହାତେଇବାର ଏକ ପ୍ରକାର ଲକ୍ଷ୍ୟ ରଖିଥିଲେ। ଏପରିକି 5 ବର୍ଷ ଧରି ନିଜ ହାତରୁ ପଇସା ଖର୍ଚ୍ଚ କରି ଅନେକ ଜନକଲ୍ୟାଣ କାମ ମଧ୍ୟ କରିସାରିଛନ୍ତି। କେବଳ ସେତିକି ନୁହଁ, ଗତ 2019 ନିର୍ବାଚନରେ ମଧ୍ୟ ସେ ବିଜେପିରୁ ଟିକେଟ ପାଇ ପ୍ରାର୍ଥୀ ସାଜିଥିଲେ। ଆଉ ମାତ୍ର 10,000 ଭୋଟ ବ୍ୟବଧାନରେ ପରାଜୟ ବି ହୋଇଥିଲେ। ଖୋର୍ଦ୍ଧା ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ କାଳୁ ଖଣ୍ଡାୟତ ରାୟଙ୍କୁ ମିଳିଥିଲା 74,510 ଖଣ୍ଡ ଭୋଟ। ଆଉ ଚଳିତ ନିର୍ବାଚନରେ ଦଳର ସମସ୍ତ କର୍ମୀ କାଳୁ ଖଣ୍ଡାୟତ ରାୟଙ୍କୁ ଜିତାଇବା ପାଇଁ ଏକ ପ୍ରକାର ମନସ୍ଥ ବି କରିସାରିଥିଲେ। ଶକ୍ତି ପ୍ରଦର୍ଶନଠୁ ଆରମ୍ଭ କରି ରାଲି ଓ ଏକ ପ୍ରକାର ପ୍ରଚାର ମଧ୍ୟ ଆରମ୍ଭ କରିସାରିଥିଲେ କାଳୁ ଖଣ୍ଡାୟତ ରାୟ। କିନ୍ତୁ ଶେଷ ମୁହୂର୍ତ୍ତରେ ହିଁ ସବୁ କିଛି ପଲଟାଇ ଦେଲା ବିଜେପି। ତେବେ ବିଜେପି ତରଫରୁ ଟିକେଟ ମିଳିବା ପରେ ପ୍ରଶାନ୍ତ ଜଗଦେବ ବିରୋଧୀଙ୍କୁ କଡ଼ା ଡାଇଲଗ ମଧ୍ୟ ମାରିଛନ୍ତି। ନିଜକୁ ଅର୍ଜୁନ କହିବା ସହ ସେ କର୍ଣ୍ଣଙ୍କ ସହ ଲଢ଼ିବେ, ବରଂ ଶ୍ରୀଖଣ୍ଡୀଙ୍କ ସହ ଲଢ଼ିବେ ନାହିଁ ବୋଲି କହିଛନ୍ତି।
ଅର୍ଜୁନ କର୍ଣ୍ଣଙ୍କ ସାଙ୍ଗେ ଲଢ଼ିବ, କିନ୍ତୁ ଶ୍ରୀଖଣ୍ଡୀଙ୍କ ସାଙ୍ଗେ ନୁହେଁ।
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟରୁ 2014 ନିର୍ବାଚନରେ ବିଜେଡି ଟିକେଟରୁ ବେଗୁନିଆ ବିଧାୟକ ଭାବେ ନିର୍ବାଚିତ ହେବା, ଏହାପରେ 2019 ମସିହାରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ବିଧାୟକ ଭାବେ ନିର୍ବାଚିତ ହେବା ପରେ ପ୍ରଶାନ୍ତ ଜଗଦେବ ନିଜକୁ ଅର୍ଜୁନ ବୋଲି କହିବା ସ୍ୱାଭାବିକ କଥା। କିନ୍ତୁ ସେ ଆକ୍ଷେପ କରିଥିବା ଶିଖଣ୍ଡୀ ଜଣକ ହେଉଛନ୍ତି କିଏ, ଯାହାଙ୍କ ସହ ଲଢ଼ିବାକୁ ଚାହୁଁନାହାନ୍ତି ପ୍ରଶାନ୍ତ ଜଗଦେବ? କାରଣ ଯଦି ଆମେ ବିରୋଧୀଙ୍କ କଥା କହିବା, ତେବେ ବିଜେଡିରୁ ଖୋର୍ଦ୍ଧା ଆସନ ପାଇଁ ରାଜେନ୍ଦ୍ର ସାହୁଙ୍କୁ ଟିକେଟ ମିଳିଥିବା ବେଳେ କଂଗ୍ରେସରୁ ସୋନାଲି ସାହୁଙ୍କୁ ଖୋର୍ଦ୍ଧା ଆସନ ପାଇଁ ଟିକେଟ ମିଳିଛି। ତେବେ ରାଜେନ୍ଦ୍ର ସାହୁ ମଧ୍ୟ ଜଣେ ଟାଣୁଆ ନେତା। ଗତ ନିର୍ବାଚନରେ ରାଜେନ୍ଦ୍ର ସାହୁ ବେଗୁନିଆରୁ ଲଢ଼ି ଜିତିଥିଲେ। ତେବେ ଯଦି ସୋନାଲି ସାହୁଙ୍କ କଥା କହିବା, ସେ ଜଣେ ଟାଣୁଆ ନେତ୍ରୀ ଥିବା ବେଳେ ରାଜ୍ୟରେ ମହିଳା ତଥା ଶିକ୍ଷା କ୍ଷେତ୍ର ଉପରେ ଅନେକ ସାରା ମୁଦ୍ଦା ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଥାନ୍ତି। ତେବେ ସେ ଗତ 5 ବର୍ଷ ଧରି ବିଜେପିରେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ଏହାପରେ ବିଜେପି ଛାଡ଼ି ସେ କଂଗ୍ରେସରେ ପୁଣି ଥରେ ନିଜ ଘର ତଥା କଂଗ୍ରେସକୁ ଫେରିଥିଲେ। ତେବେ ଏଠି ପ୍ରଶାନ୍ତ ଜଗଦେବଙ୍କ ନଜରରେ କିଏ ହେଉଛନ୍ତି ସେହି ଶିଖଣ୍ଡୀ, ତାହା ଦେଖିବାକୁ ବାକି ରହିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।